ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାରର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଏଇ ଇଭିଏସ୍ର ଫ୍ରେଶ୍ କ୍ଲାସ୍କୁ ପିଲାମାନେ ମୁଁ ସ୍ୱାଗତ କରିଛି। ତ ଆମର ଇଏ ହେଉଛି ଆମର ଇଭିଏସ୍ର ସିଲାବସ୍। ଆମେ ପ୍ରଥମ ୟୁନିଟ୍ରେ ଆମେ କିଛି 1 ମାର୍କିଆ କ୍ୱେଶ୍ଚନ୍ ସହିତ କିଛି 2 ମାର୍କିଆ କ୍ୱେଶ୍ଚନ୍କୁ ଡିସ୍କସନ୍ କରିଛୁ। ଆଜିର କ୍ଲାସ୍ରେ ଆମେ ୟୁନିଟ୍ 2, ୟୁନିଟ୍ 2ରେ ଦେଖ କ'ଣ ଅଛି ନା ପପୁଲେସନ୍ ଇକୋଲୋଜି, ଠିକ୍ ଅଛି। ତ ଯେଉଁ ପପୁଲେସନ୍ ଇକୋଲୋଜି ଯେଉଁ ଆମର ଏଠି ଅଛି ୟୁନିଟ୍ 2ର, ତ ଏଇ ପପୁଲେସନ୍ ଇକୋଲୋଜି ଭିତରେ ଯାହା ବି ସବୁ 1 ମାର୍କିଆ କ୍ୱେଶ୍ଚନ୍ ଅଛି, ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା। ତେଣୁ ମୁଁ ଆଶା କରୁଛି ସମସ୍ତ ଛାତ୍ରଛାତ୍ରୀମାନେ ଆଜିର ଏଇ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ତାଙ୍କ ସାଙ୍ଗମାନଙ୍କୁ ଥରେ ଏଇ ଭିଡ଼ିଓଟି ସେୟାର କରିଦେବେ ଏବଂ ତୁମେମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବ, କାରଣ ପ୍ରତ୍ୟେକଟି ଅପଡ଼େଟ୍, ବିଭିନ୍ନ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ ବିଭିନ୍ନ କ୍ଲାସ୍ ଏଠାରେ ତୁମେମାନେ ପାଇପାରିବ, ଠିକ୍ ଅଛି। ତ ଆମକୁ ପ୍ରଥମ ପ୍ରଶ୍ନ ଦେଇଛି, ଦେଖ କ'ଣ ଦେଇଛି ନା ପପୁଲେସନ୍ ଇକୋଲୋଜି, ଜନସଂଖ୍ୟା ଆଉ ପରିବେଶ ବିଦ୍ୟା ବିଷୟରେ ଦେଖ କ'ଣ ଦେଇଛି। ପ୍ରଥମ ପ୍ରଶ୍ନ ଆମକୁ କହିଛି, ଏକ ଜନସଂଖ୍ୟାରେ ଜନ୍ମ ହାରକୁ ଡେସ୍ କୁହାଯାଏ। ପ୍ରଶ୍ନଟି ଆଉ ଥରେ, ଏକ ଜନସଂଖ୍ୟାରେ ଜନ୍ମ ହାରକୁ ଡେସ୍ ବୋଲି କୁହାଯାଏ। ତ ଏଠି ଉତ୍ତର ତୁମେମାନେ ଦେଖିପାରୁଛ, ତୁମ ସାମ୍ନାରେ ଅଛି ଉତ୍ତରଟି, ମୁଁ ଏଠି ଜୁମ୍ କରିଦେଉଛି। ତାକୁ କୁହାଯାଏ ନାଟାଲିଟି। ତାକୁ କ'ଣ ବୋଲି କୁହାଯାଏ? ତାକୁ କୁହାଯାଏ ନାଟାଲିଟି ବୋଲି କୁହାଯାଏ, ଠିକ୍ ଅଛି। ତ ଏକ ଜନସଂଖ୍ୟାରେ ଜନ୍ମ ହାରକୁ ତାକୁ ଆମେ ପିଲାମାନେ ନାଟାଲିଟି ବୋଲି କହିଥାଉ। ଯଦି ଆମେ ଜନ୍ମ ହାରକୁ ଯଦି କହୁଛୁ ନାଟାଲିଟି, ତାହେଲେ ମୃତ୍ୟୁ ହାରକୁ ଆମେ କ'ଣ ବୋଲି କହିବା ନା ମୃତ୍ୟୁ ହାରକୁ ପିଲାମାନେ କୁହାଯାଏ ମୋରାଲିଟି। କ'ଣ? ମୋର୍ଟାଲିଟି, ମୋରାଲିଟି ନୁହେଁ, ମୋର୍ଟାଲିଟି, ଠିକ୍ ଅଛି, କ୍ଲିଅର। ତ ଆମର ଏକ ଜନସଂଖ୍ୟାରେ ଜନ୍ମ ହାରକୁ କୁହାଯାଏ ନାଟାଲିଟି ଏବଂ ମୃତ୍ୟୁ ହାରକୁ କୁହାଯାଏ ମୋର୍ଟାଲିଟି, ଠିକ୍ ଅଛି। ବର୍ତ୍ତମାନ ଆମେ 3 ନମ୍ବର କ୍ୱେଶ୍ଚନ୍ ଦେଖିଦେବା। ତ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ଗୋଟିଏ ଅଞ୍ଚଳରେ ଜନସଂଖ୍ୟାର କିଛି ବ୍ୟକ୍ତିଙ୍କର ବହିର୍ଗମନକୁ ଡେସ୍ ବୋଲି କୁହାଯାଏ। ତାକୁ କୁହାଯାଏ ଇମିଗ୍ରେସନ୍। କ'ଣ ବୋଲି କୁହାଯାଏ? ଇମିଗ୍ରେସନ୍ ବୋଲି କୁହାଯାଏ। ଏକ ଅଞ୍ଚଳ ଜନସଂଖ୍ୟାର କିଛି ବ୍ୟକ୍ତିଙ୍କର ବହିର୍ଗମନକୁ ଆମେ ଇମିଗ୍ରେସନ୍ ବୋଲି କହିଥାଉ। ମନେ ରଖିବା ପିଲାମାନେ, ଏସବୁ କ୍ୱେଶ୍ଚନଟା ପରୀକ୍ଷାରେ ପଡ଼େ। 4 ନମ୍ବର କ୍ୱେଶ୍ଚନ୍ ଦେଖିପାରୁଥିବ କ'ଣ ରହିଛି, ଗୋଟିଏ ଅଞ୍ଚଳରେ ଏକ ନିର୍ଦ୍ଦିଷ୍ଟ ଜାତିର ସବୁଠାରୁ ଅଧିକ ସଂଖ୍ୟକ ଜୀବ ଧାରଣ କରିବାର କ୍ଷମତାକୁ ଡେସ୍ ବୋଲି କୁହାଯାଏ। ତାକୁ କୁହାଯାଏ ଧାରଣା କ୍ଷମତା ବୋଲି କୁହାଯାଏ, କ୍ୟାରିଂ କାପାସିଟି, ଠିକ୍ ଅଛି, ଧାରଣ କ୍ଷମତା ବୋଲି କୁହାଯାଏ। ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚନ୍ ଦେଖିବା ଯେ ଏମିବା ବ୍ୟାଧି ଡେସ୍ ପରଜୀବୀ ଦ୍ୱାରା ହୋଇଥାଏ। ଏମିବା ବ୍ୟାଧି ଡେସ୍ ପରଜୀବୀ ଦ୍ୱାରା ହୋଇଥାଏ, ଯାହାର କି ସଠିକ ଉତ୍ତର କ'ଣ ହେବ ନା ଏଣ୍ଟାମୋଇବା। କ'ଣ ହେବ? ଏଣ୍ଟାମୋଇବା ପରଜୀବୀ ଦ୍ୱାରା ଏମିବା ବ୍ୟାଧି ହୋଇଥାଏ। ଏଣ୍ଟାମୋଇବା ଏହାର କରେକ୍ଟ ଆନ୍ସର ହେବ। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚନ୍ ଦେଖିଦେବା, ବହୁତ ସାଧା କ୍ୱେଶ୍ଚନ୍, ଆମେ ଆଗରୁ ମଧ୍ୟ ଆକୁ ଜାଣିଛୁ। ମ୍ୟାଲେରିଆ ପରଜୀବୀ ବାହକ ଡେସ୍ ମଶା, ଠିକ୍ ଅଛି। 7 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ହଳଦିଆ କାମଳ ରୋଗ ମଣିଷର ଡେସ୍ ଅଙ୍ଗରେ ହୋଇଥାଏ, ଯକୃତ, ଯେଉଁଟାକି ଆମେ ଲିଭର ବୋଲି କହିଥାଉ। ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି। 8 ନମ୍ବର କ୍ୱେଶ୍ଚନ୍ଟା ନା ରକ୍ତରେ ଅତ୍ୟଧିକ ପରିମାଣରେ ବିଲିରୁବିନ୍ ବର୍ଣ୍ଣକଣା ଡେସ୍ ରୋଗ ଯୋଗୁଁ ହୋଇଥାଏ। ଜଣ୍ଡିସ୍ ଯୋଗୁଁ ହୋଇଥାଏ। କାହା ଯୋଗୁଁ? ଜଣ୍ଡିସ୍ ଯୋଗୁଁ ହୋଇଥାଏ। ତାପରେ ଆମେ ଏବେ ଦେଖିବା ତ 9 ନମ୍ବର, ଭାସେକ୍ଟୋମି ଡେସ୍କ ପାଇଁ ଏକ ସ୍ଥାୟୀ ପରିବାର ଜନିତ ପଦ୍ଧତି। ଏଟା ହେଉଛି ମେଲ୍ଙ୍କ ପାଇଁ, ପୁରୁଷଙ୍କ ପାଇଁ ଭାସେକ୍ଟୋମି, ଠିକ୍ ଅଛି। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି, ନାଳ ରକ୍ତ ଝାଡ଼ା ଡେସ୍ ଦ୍ୱାରା ହୋଇଥାଏ। ଜଳବାହିତ ରୋଗ, ସେଟା ହେଉଛି ଜଳବାହିତ ରୋଗ, ଠିକ୍ ଅଛି। ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଆକାରିସ୍ ଡେସ୍ ଆସ୍କାରିସ୍ ଡେସ୍ ଡେସ୍ କୃମି ଦ୍ୱାରା ହୋଇଥାଏ। ଏଟା ରାଉଣ୍ଡ କୃମି ଦ୍ୱାରା, ଠିକ୍ ଅଛି। ଆସ୍କାରିସ୍ ରୋଗଟା ରାଉଣ୍ଡ କୃମି ଦ୍ୱାରା ହୋଇଥାଏ। ତାପରେ ଏବେ 12 ନମ୍ବର କ୍ୱେଶ୍ଚନ୍ କହିଲା ଆମକୁ ଏଡ୍ସ କରୁଥିବା ଭୂତାଣୁଟି କ'ଣ? HIV, ଠିକ୍ ଅଛି। ତାପରେ 13 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ମେଟାସିସ୍ ହେଉଛି ଡେସ୍ ରୋଗର ଶେଷ ଅବସ୍ଥା। ମେଟାସିସ୍ ପିଲାମାନେ କ୍ୟାନ୍ସର, ଠିକ୍ ଅଛି। ଯଦି କ୍ୟାନ୍ସର ରୋଗର ଶେଷ ଅବସ୍ଥାକୁ ଆମେ ମେଟାସିସ୍ ବୋଲି କହିଥାଉ, ଠିକ୍ ଅଛି। ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ମାନବ ସ୍ତ୍ରୀ ଲୋକଙ୍କ ଶରୀରରୁ, ଠିକ୍ ଅଛି, ମାନବ ସ୍ତ୍ରୀ ଲୋକଙ୍କ ଶରୀରରୁ ଡିମ୍ବବାହୀ ନଳୀ ଅସ୍ତ୍ରୋପଚାର ଦ୍ୱାରା ନଷ୍ଟ କରିବାକୁ କ'ଣ ବୋଲି କୁହାଯାଏ? ଆକୁ କୁହାଯାଏ ଟ୍ୟୁବ୍ କଟିଂ, ଠିକ୍ ଅଛି। ଆକୁ କୁହାଯାଏ ଟ୍ୟୁବ୍ କଟିଂ। ଆକୁ ସ୍କ୍ରିନସଟ୍ ନେଇପାର, ଟ୍ୟୁବ୍ କଟିଂ, ଠିକ୍ ଅଛି, ଟ୍ୟୁବ୍ କଟିଂ ବୋଲି ଆକୁ କୁହାଯାଏ। ତାପରେ 15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ସ୍ତ୍ରୀ ଲୋକଙ୍କ ସ୍ତନ ଅସ୍ତ୍ରୋପଚାର ଦ୍ୱାରା ବାହାର କରିବାକୁ ଡ୍ୟାସ୍ ବୋଲି କୁହାଯାଏ। ଆକୁ କୁହାଯାଏ ମାସେକ୍ଟମି। କ'ଣ ବୋଲି କୁହାଯାଏ? ଆକୁ କୁହାଯାଏ ମାସେକ୍ଟମି। ମାନେ ୱାର୍ଡ଼ ଗୁଡ଼ା ଟିକେ ଟିକେ ଅଲଗା ଅଲଗା ୱାର୍ଡ଼ ଅଛି, ମାସେକ୍ଟମି। ତ ଏସବୁକୁ ତୁମକୁ ତାକୁ ବାରମ୍ବାର ପଢ଼ିକି ତାକୁ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆଉ ଯାହା ବି ସବୁ ପ୍ରଶ୍ନ ଉତ୍ତର ରହିଲା, ଆମେ ତାକୁ ଆସନ୍ତା କ୍ଲାସ୍ରେ ଆମେ ତାକୁ ଡିସ୍କସନ୍ ଆମର କରିବା। ବାକି ଆଜି ଯେଉଁ 1ରୁ 15ଟି କ୍ୱେଶ୍ଚନ୍ ଆମେ ଯେଉଁ ଡିସ୍କସନ୍ ଆଜି ଆମ କ୍ଲାସ୍ ଯେଉଁ କଲୁ, ଆଶା କରୁଛି ତୁମେମାନେ ତାକୁ ଭଲ ଭାବରେ ବୁଝିପାରିଥିବ। ଏବଂ ଯଦି ବି କୌଣସି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କର। ଏବଂ ରେଗୁଲାରଲି କ୍ଲାସ୍ ଆଟେଣ୍ଡ କରିବା ପାଇଁ, ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ଆଜି ହିଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଦେଇଥିବ। ଏବଂ ମନେ ରଖିଥିବ, ଆସନ୍ତାକାଲି ଆମେ 16 ନମ୍ବର ପାଖରୁ କ୍ୱେଶ୍ଚନ୍ ଆନ୍ସର୍କୁ ଡିସ୍କସନ୍ କରିବା, ଠିକ୍ ଅଛି।